ନୟାଗଡ଼ ଜିଲ୍ଲାର ୬୦ଟି ରୂପାନ୍ତରିତ ହାଇସ୍କୁଲକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ ଲାଠିପଡ଼ାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ କହିଲେ ଯେ ସ୍କୁଲ ଆଜି ଯେଉଁ ନୂଆ ରୂପ ନେଇଛି, ତାହା ପିଲାମାନଙ୍କ ଭିତରେ ଆନନ୍ଦ ଓ ଉତ୍ସାହ ଭରି ଦେଇଛି। ରୂପାନ୍ତର ସେମାନଙ୍କର ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିଛି। ସେମାନେ ଆଗ ଅପେକ୍ଷା ଅଧିକ ଆତ୍ମବିଶ୍ୱାସ ସହ ନୂଆ ଆଶା ଓ ସଂକଳ୍ପ ନେଇ ଆଗକୁ ବଢ଼ୁଛନ୍ତି। ଏହା ଓଡ଼ିଶାର ଭବିଷ୍ୟତ ପାଇଁ ଏକ ଶୁଭ ସଂକେତ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ରୂପାନ୍ତର ଆମ ପିଲାମାନଙ୍କର ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ସୁଯୋଗ ସୃଷ୍ଟି କରିଛି।
ଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ମୋ ଜୀବନର ଶେଷ ଚାକିରି ସମୟରେ ଶେଷ ସ୍କୁଲରେ ଗୋଟେ ଶେଷ ଭଲ ଅନୁଭୂତି ଗୋଟିଏ ନେଇକରି ଗଲି, ଯେଉଁ ଅନୁଭୂତି ଆପଣଙ୍କର 5T ମୋତେ ଦେଇଛି।
ମୁଁ ଲାଠିପଡ଼ା ହାଇସ୍କୁଲ ନୟାଗଡ଼ରୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ସ୍ୱାଗତ ଜଣାଉଛି ଏଠାରେ ଉପସ୍ଥିତ ସମସ୍ତ ଷ୍ଟୁଡେଣ୍ଟସ୍, ଟିଚର୍ସ, SMC members ଏବଂ ସମସ୍ତ ଅତିଥିଗଣଙ୍କର। ସାର୍, ନୟାଗଡ଼ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ୮ ଗୋଟି ସ୍କୁଲ୍ସକୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମରେ ନିଆଯାଇଥିଲା। ସେକେଣ୍ଡ ପର୍ଯ୍ୟାୟରେ 84 ସ୍କୁଲ୍ସକୁ ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତା ଭିତରୁ ୬୦ ଗୋଟି ସ୍କୁଲ୍ସକୁ ଆପଣଙ୍କ ଦ୍ୱାରା ଲୋକାର୍ପିତ କରିବା ପାଇଁ ଆଜି ଆମେ ପ୍ରସ୍ତୁତ ହୋଇଛୁ। ମୁଁ ଏବେ ରିକ୍ୱେଷ୍ଟ କରିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୟାଗଡ଼ ନୋତାର ଦଶମ ଶ୍ରେଣୀର ଛାତ୍ରୀ ପ୍ରତ୍ୟାଶା ଶତପଥୀକୁ ତାର ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
I am Pratyasha Satpathy of Class 10 of Odisha Adarsh Vidyalaya, Nota Nayagarh. Today, I am feeling very privileged that I have got an opportunity to thank our Honorable Chief Minister Sir on behalf of all the students of Nayagarh for taking our schools under 5T transformation program. Sir, after this transformation program, we look forward to go to school every day. We look forward to each new chapter to be taught in the new smart classes. We look forward to do various science experiments in the new laboratories. We look forward to read various types of books in the libraries, which are spacious and bright, and learn to play various types of games. Really, we are so proud of our school. After this transformation, we now aspire to study in a better and bigger colleges or university as we grow up. I would also like to thank our Honorable Chief Minister Sir for having secured 15% of the seats in government medical and engineering colleges for us. Sir, it really motivates us a lot to strive harder to achieve our dreams of becoming doctors and engineers. Once again, thanks to our dear Chief Minister Sir for showering all your love and blessings upon us. Thank you, sir.
You spoke very well, Pratida.
Thank you, sir.
What do you want to become in life?
Sir, I want to become a doctor in my future.
Very good.
Thank you, sir.
ଅନୁରୋଧ କରିବି ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁଙ୍କୁ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ଆମ ସମସ୍ତ ମାନ୍ୟବର ବିଧାୟକ ବନ୍ଧୁମାନେ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀ, ଏବଂ ସମସ୍ତ ସିନିୟର ଅଫିସର୍ସ ଏବଂ ଜିଲ୍ଲାସ୍ତର ଅଫିସର୍ସ, ମୋର ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ନିର୍ବାଚିତ ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଇବି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଯେ ନୟାଗଡ଼ ଜିଲ୍ଲାରେ ଯେତେ ହାଇସ୍କୁଲ୍ସ ଅଛି, ତାକୁ 5T ଇନିସିଏଟିଭ୍ସରେ ରୂପାନ୍ତକରଣ କରିବାକୁ ଯେଉଁ ଯୋଜନା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 8ଟି, ଆଜି 60ଟି ହାଇସ୍କୁଲ ଲୋକାର୍ପିତ କରୁଛନ୍ତି। ଏବଂ ଏଇ ସେଇ ଲାଠିପଡ଼ା ମାଟି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଆସିଛନ୍ତି, ନୟାଗଡ଼ବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏ ଜିଲ୍ଲା ନୟାଗଡ଼ବାସୀ ଆପଣଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସମ୍ମାନ କରନ୍ତି। ନୟାଗଡ଼ ଜିଲ୍ଲା ଆପଣଙ୍କ ସାଥିରେ ଅଛି ଏବଂ ନୟାଗଡ଼ ଜିଲ୍ଲା ପ୍ରତି ଆପଣଙ୍କର ଯେତିକି ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ଅଛି, ତାକୁ ନୟାଗଡ଼ ଜିଲ୍ଲାବାସୀ କେବେ ଭୁଲି ପାରିବେ ନାହିଁ। ମୁଁ ଏ ଅବସରରେ କହି ରଖିବାକୁ ଚାହେଁ, ଯେତେବେଳେ ଏଇ ହାଇସ୍କୁଲ ଗୁଡ଼ାକୁ ରୂପାନ୍ତକରଣ କରାଗଲା, ଆମ ସମସ୍ତ ଜନସାଧାରଣ ତାକୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସମର୍ଥନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଇଛି ଯେ ଏଭଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇପାରେ, ଯାହାକି ଦିନେ ସ୍ୱପ୍ନ ଥିଲା, ତାହା ଆଜି ବାସ୍ତବତାରେ ପରିଣତ ହେଇଛି। ଏବଂ ସବୁଠାରୁ ବଡ଼ କଥା ଏହି ସମୟରେ ମୁଁ କହି ରଖିବାକୁ ଚାହେଁ, ଯେତେ ସବୁ ହାଇସ୍କୁଲ 8000 ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ହାଇସ୍କୁଲସ ଅଛି, ପ୍ରାୟ ଅଧା ଅଧି ହାଇସ୍କୁଲକୁ ବର୍ତ୍ତମାନ ରୂପାନ୍ତକରଣ କରାଯାଇଛି। ସମସ୍ତ ହାଇସ୍କୁଲର ଷ୍ଟୁଡେଣ୍ଟସ୍, ଟିଚର୍ସ ଏବଂ ଅଭିଭାବକଙ୍କ ସାଥିରେ 5T ସଚିବ ସିଧାସଳଖ ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ନୟାଗଡ଼ ଜିଲ୍ଲାବାସୀ ଆଉ ଥରେ ଜଣାଇବାକୁ ଚାହୁଁ ଯେ ଆଜି ଯେତେବେଳେ ଏ ସ୍କୁଲ ତିଆରି ହେଇଗଲା, ଏ ସ୍କୁଲ ଏକ ରୂପାନ୍ତକରଣ ହେଲା, ଯେତେବେଳେ ଲୋକ ମୁହଁ ଫେରେଇଥିଲେ, ବେସରକାରୀ ବିଦ୍ୟାଳୟକୁ ଯିବା ଆରମ୍ଭ କରିଥିଲେ ବହୁ ସଂଖ୍ୟାରେ, ଆଜି ସେଇମାନେ ପୁଣି ଫେରି ଆସୁଛନ୍ତି ଏଇଭଳି ହାଇସ୍କୁଲର ନବକଳେବର ଦେଖି। ଏ ହାଇସ୍କୁଲ ଉନ୍ନତ ମାନର ଲାଇବ୍ରେରୀ ହଉ, ଏ ହାଇସ୍କୁଲର ଆପଣଙ୍କର କମ୍ପ୍ୟୁଟର କ୍ଲାସେସ୍ ହଉ କି ସ୍ମାର୍ଟ କ୍ଲାସ୍ ହଉ, ଗାର୍ଡେନ ହଉ, ଖେଳିବାର ସୁବିଧା ହଉ, ଏ ସମସ୍ତ କଥାକୁ ଦେଖି ଆଜି ସମସ୍ତେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସେମାନଙ୍କର ଡେଷ୍ଟିନେସନ ଭାବରେ ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଉ ଥରେ ଯେହେତୁ ଆମ ନୟାଗଡ଼ ଜିଲ୍ଲାବାସୀ ସବୁଠାରୁ ବେଶୀ ଖୁସି, ସେଇ ତାଙ୍କ ତରଫରୁ ମୁଁ ଆପଣଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଆଜିର ଏ କାର୍ଯ୍ୟକ୍ରମ ପାଇଁ। ଏବଂ କହି ରଖେ, ଆଜି ଆମ ସାମ୍ନାରେ ହଜାର ହଜାର ମା ମାନେ, ବହୁ ସଂଖ୍ୟାରେ ଗୁରୁଜନ ମାନେ, ଯୁବକମାନେ, ପାଖାପାଖି 3000 ଉର୍ଦ୍ଧ୍ୱ ଜନସାଧାରଣ ଏଠି ଯୋଗ ଦେଇଛନ୍ତି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ, ଲୋକାର୍ପଣ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ସେଇଥିପାଇଁ ନୟାଗଡ଼ ଜିଲ୍ଲାବାସୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଯେଉଁ ଆଜି ସାରା ଓଡ଼ିଶାକୁ ସମଗ୍ର ଭାରତ ବର୍ଷର ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଯେଉଁ 2036 ସୁଦ୍ଧା ଓଡ଼ିଶା ସମଗ୍ର ବିଶ୍ୱରେ ଆଖିଦୃଷ୍ଟିଆ ସ୍ଥାନରେ ପହଞ୍ଚିବ, ସେଇଥିପାଇଁ ନୟାଗଡ଼ ଜିଲ୍ଲାବାସୀ ଆପଣଙ୍କ ସାଥିରେ ଅଛନ୍ତି। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପମା ଟୁଡୁ ପରିଚାଳନା କରିଥିବା ବେଳେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ପ୍ରତ୍ୟାଶା ମୁଖ୍ୟମନ୍ତ୍ରୀଙ୍କୁ ରୂପାନ୍ତରିତ ବିଦ୍ୟାଳୟ ପ୍ରସଙ୍ଗରେ ଧନ୍ୟବାଦ ଦେବା ସହ ବିଦ୍ୟାଳୟକୁ ଆକର୍ଷଣୀୟ କରିଥିବାରୁ 5T ସଚିବକୁ ମଧ୍ୟ ଧନ୍ୟବାଦ ଦେଇଥିଲେ।
କରାଯାଉଛି, ପିଲାମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଦେଖାଯାଉଛି ପାଠ ପଢ଼ିବା?
ସେଇଟା ତ ବହୁତ ହି ଉତ୍କଣ୍ଠା ଦେଖାଯାଉଛି ଆଉ ପିଲାମାନଙ୍କର ବି ବହୁତ ଡେଭଲପମେଣ୍ଟ ବି ହେଉଛି, କାରଣ ପୂର୍ବ ସ୍କୁଲ ଅପେକ୍ଷା ସ୍ମାର୍ଟ ସ୍କୁଲରେ ବହୁତ ଫ୍ୟାସିଲିଟି ଅଧିକା ରହୁଛି, ତ ବହୁତ ହି ଡେଭଲପମେଣ୍ଟ ଆଉ ଏକ୍ସାଇଟମେଣ୍ଟ ବି ରହୁଛି।